ଯାଯାବର।
ଜଣେ ଅତି ଧନୀ ବ୍ୟକ୍ତିଙ୍କ ଘରେ ଜଣେ ଫକୀର ପହଞ୍ଚି ଅତି ଶାଣିତ ସ୍ୱରରେ "ମୃତ୍ୟୁ ଆସୁଛି" ବୋଲି କହି ସେଠାରୁ ଝଡ଼ ବେଗରେ ନିଷ୍କ୍ରାନ୍ତ ହୋଇଗଲେ। ଏହା ଶୁଣିବା ପରେ ଧନୀଙ୍କ ଦେହରୁ ତ ପ୍ରଥମେ ଝାଳ ବୋହିଗଲା ଏବଂ ସେ କିଛି ସମୟ ନିର୍ବାକ ହୋଇ ବସି ରହିଲେ। ତାପରେ ନିଜକୁ ବୁଝାଇ ସତ୍ୟକୁ ସାମ୍ନା କରିବାକୁ ସ୍ଥିର କଲେ। ତା ପରଠାରୁ ତାଙ୍କର ସବୁ କାମ ଓ କଥାର ଧାରା ବଦଳିଗଲା। ମୃତ୍ୟୁ କେଉଁ କ୍ଷଣରେ ପହଞ୍ଚିଯିବ ବୋଲି ଭାବି ସେ ଅନେକ ଲୋକଙ୍କ ନିକଟରେ ତାଙ୍କର ପୂର୍ବର କର୍କଶ ବ୍ୟବହାର ଲାଗି ଦୁଃଖ ପ୍ରକାଶ କଲେ, କ୍ଷମା ମାଗିଲେ। ତାଙ୍କ କଥାରେ ଏବେ କୋମଳତା ପ୍ରକାଶ ପାଇଲା। ଧନ ସମ୍ପତ୍ତି, କୋଠାବାଡ଼ି ଇତ୍ୟାଦି ପ୍ରତି ଗୋଟିଏ ନିସ୍ପୃହ ଭାବ ଆସିଲା। ହଠାତ୍ ସେ ଯେମିତି ସଚେତନ ହୋଇ ଉଠିଲେ ଯେ ସେ ଏହି ପୃଥିବୀରେ ଜଣେ ଅତିଥି ମାତ୍ର ଏବଂ ସେ କୌଣସି ବସ୍ତୁର ମାଲିକ ନୁହନ୍ତି। କେବଳ ସେ କାହିଁକି, କେହି ଜଣେ ହେଲେ ସୁଦ୍ଧା କୌଣସି ବସ୍ତୁର ମାଲିକ ନୁହନ୍ତି। କିନ୍ତୁ ମୃତ୍ୟୁ ଆସିଲା ନାହିଁ। କିଛି ଦିନ ପରେ ସେ ଆଶ୍ୱସ୍ତ ହୋଇ ଫକୀରଙ୍କ କଥାକୁ ଭୁଲି ଯିବାକୁ ବସିଲେ। ଏତିକି ବେଳେ ତାଙ୍କ ପତ୍ନୀ ତାଙ୍କୁ ଫକୀରଙ୍କ କଥାର ମର୍ମ ବୁଝାଇଦେଲେ। ସେ କହିଲେ,
ତୁମେ କ'ଣ ଫକୀରଙ୍କ କଥାକୁ ଭୁଲ ବୋଲି ଭାବୁଛ? ସତରେ ମୃତ୍ୟୁ ଆସୁଛି, କେବଳ ତୁମ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ଏହା ଯେ କୌଣସି କ୍ଷଣରେ ପହଞ୍ଚି ଯାଇପାରେ। ତେଣୁ ତୁମେ ହଠାତ୍ ପୁଣି ନିଜକୁ ଅମର ବୋଲି ଭାବି ସେହି ଅନୁସାରେ କାମ କର ନାହିଁ। ଫକୀରଙ୍କ ବାଣୀ ହଠାତ୍ ତୁମଠାରେ ଯେଉଁ ମୃତ୍ୟୁ ଚେତନା ସୃଷ୍ଟି କରିଥିଲା, ତାହା ବଳବତ୍ତର ରହୁ। ତାହା ହିଁ ତୁମକୁ ଜଣେ ପରିମାର୍ଜିତ ମଣିଷରେ ପରିଣତ କରିଦେବ।
ଯାଯାବର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆହୁରି ନୂଆ ନୂଆ ଗପ ଆସିବାକୁ ଯାଉଛି। ତେଣୁ ଆଉ ବିଳମ୍ବ ନକରି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।